ଦକ୍ଷିଣ ଆଫ୍ରିକା, ମାଲୱି, ବେଲଜିୟମ, ହଂକଂ ଏବଂ ବୋତ୍ସୱାନାରେ ଚିନ୍ତାଜନକ ଭାବରେ ସଂକ୍ରମଣ ବଢ଼ାଇଥିବା କରୋନାର ନୂଆ ଭାରିଏଣ୍ଟ ନାଁ ଓମିକ୍ରନ୍ ଦିଆଯାଇଛି। SARS-CoV-2 virus ଉପରେ ଗବେଷଣା କରୁଥିବା ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ଭର୍ଚୁଆଲ ମିଟିଂରେ ଏହି ଭାରିଏଣ୍ଟର ନାମକରଣ କରାଯାଇଛି। ଅଳ୍ପ ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଭାରିଏଣ୍ଟ B.1.1.529 ବା ଓମିକ୍ରନ୍ କରୋନାର ଅନ୍ୟ ଭାରିଏଣ୍ଟଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଛି। ପୂର୍ବର ଆସିଥିବା ଡେଲ୍ଟା, ଡେଲ୍ଟା ପ୍ଲସ୍, ଆଲଫା, ବିଟା ଏବଂ ଗାମା ଭାରିଏଣ୍ଟଠାରୁ ଏହା ଅଧିକ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏଣୁ ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ରୋକିବା ଲାଗି ଶୁକ୍ରବାରଠାରୁ ବିଭିନ୍ନ ଦେଶମାନଙ୍କ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ଓମିକ୍ରନ୍ ସଂକ୍ରମଣ ବଢ଼ିବାର ସିଧା ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ତେବେ ସଂକ୍ରମଣ ପରେ ଓମିକ୍ରନ୍ର ପ୍ରଭାବ କେତେ ମାତ୍ରାରେ ରହୁଛି, ତାହା ଉପରେ ଅଧିକ ଗବେଷଣା ଜାରି ରହିଥିବା WHO କହିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଓମିକ୍ରନ୍ ନୂଆ ଭାରିଏଣ୍ଟ କୋଭିଡର, ୟାକୁ ନେଇ ବର୍ତ୍ତମାନ ଚିନ୍ତା କେତେ ରହିଛି ଏବଂ ଏଇଟା କେତେ ମାରାତ୍ମକ, କେତେ ସଂକ୍ରାମକ?
ଏଇଟା ଅଧିକ ସଂକ୍ରାମକ ଲାଗୁଛି, ମାରାତ୍ମକ କଥା ଏପର୍ଯ୍ୟନ୍ତ କିଛି ଆସିନାହିଁ। କାରଣ ଯୋଉ କେସେସ୍ ବି ଡିଟେକ୍ଟ ହେଇଛି, ସେ କେସରେ ଏପର୍ଯ୍ୟନ୍ତ ସେମିତି ଡେଥ୍ ଅଧିକା ହଉଛି କି ସିଭିୟର କେସେସ୍ ହଉଛି, ଆଡମିସନ, ସେଥିରେ ଏପର୍ଯ୍ୟନ୍ତ ଇନଫର୍ମେସନ ଆସିନି। ମୋଷ୍ଟଲି ଯୋଉଟା ଦେଖା ହେଇଛି, ଲେସ୍ ଦେନ୍ 25 ଇୟର୍ସ ଏଜ୍ ରେ ହେଇଛି। ଆଉ ଜାଣିଛନ୍ତି, ସେମାନଙ୍କ କେସରେ ସିଭିୟର କୋଭିଡ ଆଉ ଡେଥ୍ ଟା ଅନୟୁଜୁଆଲ। ଆଉ ସେମାନଙ୍କର ଯୋଉ ବି ହେଇଛି ସାଉଥ ଆଫ୍ରିକାର ମାକ୍ସିମମ୍ କେସେସ୍, ସେଟା ଦେଖା ହେଇଛି ସେମାନଙ୍କର ଟିକେ ଆଣ୍ଟିବଡି, ମାନେ ଯୋଉ ତାଙ୍କ ଭ୍ୟାକ୍ସିନ କଭରେଜ ସେଥିରେ କମ ଥିଲା, ଆରାଉଣ୍ଡ 25% ଓନ୍ଲି ଭ୍ୟାକ୍ସିନେଟେଡ ଥିଲେ। ତେଣୁ ଲାଗୁଛି ଯାହା ଭ୍ୟାକ୍ସିନ ହୁଏତ ଏଥିରେ କାମ କରୁଛି। ସାଇଣ୍ଟିଷ୍ଟ ମାନେ କହୁଛନ୍ତି ହୁଏତ ଭ୍ୟାକ୍ସିନ ୟା ଏଗେନଷ୍ଟ ବି କାମ କରିବ, ନାହିଁ ଯେ ଭ୍ୟାକ୍ସିନ କାମ କରିବନି। ଖାଲି ଏଟା ମୋର ୱାଇଡଲି ସ୍ପ୍ରେଡ ହେଇଯିବାର ସମ୍ଭାବନା ଅଛି, ଯେହେତୁ ମଲ୍ଟିପୁଲ ମ୍ୟୁଟେସନ୍ସ ଅଛି। ତେଣୁ ସ୍ପାଇକ୍ ପ୍ରୋଟିନରେ 32 ମ୍ୟୁଟେସନ୍ସ ଆସିଛି। ତେଣୁ ସେଇଟା ଲାଗୁଛି ଯେ ଏଟା ମୋର ରାପିଡଲି ସ୍ପ୍ରେଡ କରିପାରେ। ଆଉ ଯୋଉ କେସେସ୍ ହଂକଂରୁ ଡିଟେକ୍ଟ ହେଲା, ଦେଖା ସେଠି ଭାଇରାଲ ଲୋଡ ତାଙ୍କର ବହୁତ ଅଧିକା ଥିଲା। ଏଟା ଏୟାର ବର୍ନ ହବାର ସମ୍ଭାବନାଟା ବି ଅଛି, କାରଣ ସେ ଯୋଉ ହୋଟେଲ ରୁମରେ ସେ ଲୋକ ଯେଉଁଙ୍କୁ ରଖାହେଇଛି, ସେ ରୁମରୁ ମଲ୍ଟିପୁଲ ସାଇଟ୍ସରୁ ତାଙ୍କର ଭାଇରସ ଡିଟେକ୍ଟ ହେଲା। ତେଣୁ ଭାବୁଛନ୍ତି ଏଟା ଏୟାର ବର୍ନ ହେଇପାରେ। ତେଣୁ ଏଇ ସବୁ ଗୁଡା ଦେଖିକି ଆମର ପବ୍ଲିକ ହେଲ୍ଥ ମେଜର୍ସକୁ ଏବଂ ଆମର ଯୋଉ ସୋସିଆଲ ମେଜର୍ସକୁ ଏକଦମ କଡାକଡି କରିବାକୁ ପଡିବ, ସୋ that ଆମେ ଯେମିତି ଭେରିଏଣ୍ଟରୁ ଦୂରରେ ରହିପାରିବା।
ଓକେ, ଡକ୍ଟର ମିଶ୍ର, ଖାସ କରି ଯେହେତୁ ବିଭିନ୍ନ ଦେଶରୁ ଏ ନୂଆ ଭେରିଏଣ୍ଟ ବାହାରୁଛି, ତେଣୁ ଆମ ଦେଶରେ ଏ କିଭଳି ଭାବରେ ଆକୁ ସତର୍କ ଦୃଷ୍ଟି ଦିଆଯାଇପାରିବ ଏବଂ ସଂକ୍ରମଣ କିଭଳି ଦେଶରେ ନ ପହଞ୍ଚିବ, ସେଥିପ୍ରତି କ'ଣ କ'ଣ ବ୍ୟବସ୍ଥା ହେଉଛି ବର୍ତ୍ତମାନ ସମୟରେ?
ମୋ ମତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଲରେଡି ସେମାନେ ଆଲର୍ଟ ଜାରି ହେଇଯାଇଛି। ତେଣୁ ଯୋଉ ଯୋଉ କଣ୍ଟ୍ରି ଗୁଡାକରେ ଅଛି, ଯେମିତି ବର୍ତ୍ତମାନ ପାଞ୍ଚଟା କଣ୍ଟ୍ରିର ଡିଟେକ୍ଟ ହେଇଛି, ସାଉଥ ଆଫ୍ରିକା, ବୋତ୍ସୱାନା, ହଂକଂ, ବେଲଜିୟମ ଆଉ ଇସ୍ରାଏଲ। ତେଣୁ ସେ ପାଞ୍ଚଟା କଣ୍ଟ୍ରିରୁ ଏନି ଫ୍ଲାଇଟ୍ ଆସୁଛି, ସେଠୁ ସବୁ ମୋ ମତରେ ସବୁ ଟ୍ରାଭେଲର୍ସ ମାନଙ୍କୁ ମୋ ମତରେ ଆଇସୋଲେଟ କରିଦେବା କଥା, ତାଙ୍କୁ କ୍ୱାରେଣ୍ଟାଇନରେ ରଖିଦେବା କଥା। ଟେଷ୍ଟ ସେମାନେ ନେଗେଟିଭ ଥିଲେ ବି ଟିଲ୍ ସେମାନେ 10 ଦିନ ଭିତରେ ଆଉ ପଜିଟିଭିଟି ଯଦି ନ ହଉଛି। ଯଦି ଆମେ ସେତିକି ନ କରିବା, ଯଦି କିଛି ବି କେସ୍ ଚାଲିଗଲେ ବାହାରକୁ, ତାପରେ ସେଟା ରାପିଡଲି ସ୍ପ୍ରେଡ କରିବାର ସମ୍ଭାବନା ଅଛି। ଆଉ ଏଇଟା ଗୋଟେ ଭେରିଏଣ୍ଟ ଯୋଉଟା କି ଆମର ଥାର୍ଡ ୱେଭ୍ ଆଣିପାରେ। ଆମେ ଏପର୍ଯ୍ୟନ୍ତ ଥାର୍ଡ ୱେଭ୍ ଭାବୁଥିଲେ, ଥାର୍ଡ ୱେଭ୍ ଆସିବନି, କିନ୍ତୁ ଏଇ ଯେହେତୁ ଗୋଟେ ଭେରିଏଣ୍ଟ ଆସିଲା ଯୋଉଟା କି ମାନେ ହାଇଲି ଇନଫେକ୍ସିୟସ ଡେଲ୍ଟା ଅପେକ୍ଷା ଲାଗୁଛି, ଏପର୍ଯ୍ୟନ୍ତ ଆସିନି ଏବଂ ଇମ୍ୟୁନ ସିଷ୍ଟମକୁ ବାଇପାସ କରିବାର କାପାସିଟି ଅଛି ବୋଲି ସାଇଣ୍ଟିଷ୍ଟ ମାନେ ଭାବୁଛନ୍ତି। ତାପରେ ରିସର୍ଚ୍ଚ ଲାଗିଯିବ 2-3 ସପ୍ତାହ ଜାଣିବା ପାଇଁ। ତେଣୁ ଆମକୁ ଟିକେ କେୟାରଫୁଲ ରହିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କି ନୂଆ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ଏହାର ସଂକ୍ରାମକ କ୍ଷମତାକୁ ଦେଖିଲେ ଲାଗୁଛି ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆଶଙ୍କା କରୁଛନ୍ତି କି ଏହା ହିଁ ତୃତୀୟ ଲହର ଆଣିପାରେ କରୋନାର।